ଜିଡିପି କେତେ ଲାଗିବ?
ଏଇଟା ଡିପି ଆପଣଙ୍କୁ କୁହାହେଲା 60ରୁ 70,000 ମିନିମମ୍ ଡାଉନ୍ ପେମେଣ୍ଟଟା। ପ୍ରାଇସିଂ ରହିବ 1,10,000 ଟଙ୍କା।
କମର୍ସିଆଲ ନମ୍ବରଟା କେବେ କାର ଅଛି ଭାଇ?
କମର୍ସିଆଲ ନମ୍ବରରେ ଡିଜାୟାର ଅଛି, 2022ର ଅଛି।
ଭୋକ୍ସୱାଗନ୍ ପୋଲୋ ଅଛି ଡିଜେଲରେ, ଫର୍ଚୁନର ଅଛି 4x2 diesel, manual ନା ଅଟୋମେଟିକ୍?
ଡିଜେଲରେ। ଏଇଟା ମାନୁଆଲ ଅଛି, 4x2।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍।
ତା ପାଖରେ ଆଉ ଗୋଟେ କ୍ୱିଡ୍ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି, ଅଣ୍ଡର ୱାରେଣ୍ଟି ସାର୍ଟିଫାଏଡ଼୍ ଗାଡ଼ି ଅଛି।
ବ୍ରହ୍ମପୁର ଗାଡ଼ି।
ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ଅଛି, 21 ଏଣ୍ଡିଂର। ପ୍ରାଇସିଂ ପୁରା ହଟକା ପ୍ରାଇସ୍ ଦିଆହେବ।
1400 1600 କେତେ ଅଛି?
ଏଇଟା ଅଛି 1.6 SX optional, ପୁରା ଟପ୍ର ଟପ୍ ମଡ଼େଲ, single owner ଗାଡ଼ି ଆଜ୍ଞା।
840, single owner, diesel manual ଅଛି।
ଆପଣଙ୍କୁ ଆଉ ଗୋଟେ ଜିନିଷ ରହିବ, ଯଦି ସପ୍ତାହ ଭିତରେ ଗାଡ଼ି ବି ଭଲ ନ ଲାଗିବ, ଆପଣ ଗାଡ଼ି ରିପ୍ଲେସ୍ କରି ଅଲଗା ଅଲ୍ଟରନେଟିଭ୍ ଅଲଗା ଗାଡ଼ି ବି ନେଇପାରିବେ।
ବିଶାଳକାୟ କଲେକ୍ସନ୍ ଦରକାର, ଆଉ କୁଆଡ଼େ ଯିବା ଦରକାର ନାହିଁ। ଆପଣ ଦରକାର ଗୋଟାଏ ଜାଗାରେ ମୁଁ ସବୁ ଗାଡ଼ି ଦେଖିବି, ସବୁ ଭେରାଇଟି, ସବୁ ପ୍ରାଇସିଂ, କଲର୍, ସବୁ ସେଗମେଣ୍ଟର ଗୋଟାଏ ଜାଗାରେ ମିଳିବ। ନାଁ ହେଉଛି ମହାବୀର ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ବହୁତ ଦିନ ପରେ ମହାବୀର ମୋଟର୍ସର କଲେକ୍ସନ୍ ଭର୍ତ୍ତି ହେଇଯାଇଛି ବର୍ତ୍ତମାନ ପୂଜା ପାଇଁକା। ଆଗକୁ ବହୁତ ପୂଜା ଆସୁଛି। ଉମା ଭାଇ ଗାଡ଼ି ପୁରା ରେଡ଼ି କରି ରଖିଛନ୍ତି। କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ନମସ୍କାର, ଜୟ ଜଗନ୍ନାଥ। ଗାଡ଼ି ତ ଆମ ପାଖରେ ଇଭିନ୍ ଲକ୍ଷେ ଟଙ୍କାର ଷ୍ଟାର୍ଟିଂ ରହିବ ଅପ୍ ଟୁ 15 ଲକ୍ଷ ବଜେଟ୍ରେ। ଆଉ ଯେଉଁଟା ବି କହିଥିଲେ ଆପଣ ମଲ୍ଟି ଭେରାଇଟି, ସବୁ ପ୍ରକାର ଭେରାଇଟି, କେଉଁ ଗାଡ଼ି ନାହିଁ ବୋଲି କହିପାରିବେନି, କେଉଁ ଗାଡ଼ି ପଚାରିବା ଦରକାର ନାହିଁ, ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଯେହେତୁ ଆପଣ ଦେଖୁଛନ୍ତି ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି, ଆମେ ସବୁ ପ୍ରକାର ଗାଡ଼ି ବର୍ତ୍ତମାନ ଆଭେଲେବୁଲ୍ କରିସାରିଛୁ। ମାନେ ଇଭିନ୍ ଲକ୍ଷେ ଟଙ୍କାରୁ ଷ୍ଟାର୍ଟ କରି ପକେଟ୍ ବଜେଟ୍ରେ ବେଶୀ ଆମ ପାଖରେ ପକେଟ୍ ଫ୍ରେଣ୍ଡଲି 3ରୁ 4 ଲକ୍ଷ ବଜେଟ୍ ଭିତରେ ଆମେ 60-70 ବଜେଟ୍ ମାନେ ପାଖାପାଖି କଭର୍ କରିବ ପରସେଣ୍ଟେଜ୍।
ଯେମିତିଆ ବଜେଟ୍ ଖୋଜିବେ।
ଯେମିତି ଯେହେତୁ ଫେଷ୍ଟିଭାଲ୍ ସିଜନ୍, ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥାଏ ଗୋଟେ କାର୍ ନେବା, ସେ ଜାଗାରେ ପାଇପାରିବେ।
ଆଉ ଆମର ବାଟଟା କହିଦିଅନ୍ତୁ ଭାଇ। ମହାବୀର ମୋଟର୍ସ
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍। ଯଦି ଭୁବନେଶ୍ୱର ସାଇଡ଼୍ ଆସନ୍ତି, ଯଦି କଟକ ସାଇଡ଼୍ ଆସିବେ ତାହେଲେ ଆପଣ ପଡ଼ିବ ଅଡ଼ି ସୋରୁମ୍ର ଅପୋଜିଟ୍ରେ ବି ଆସିପାରିବେ। ପୁରା ଅପୋଜିଟ୍ରେ ଦେଖିବେ 22 ତାଲା ସାମ୍ନା ଉତ୍କଳ ହାଇଟ୍ସର ଅପୋଜିଟ୍।
ଓଡ଼ିଶାର ସବୁଠୁ ବିଗେଷ୍ଟ ବଡ଼ ସୋରୁମ୍ କରିବା ପାଇଁ ଚାହୁଁଛନ୍ତି, କେବଳ ଆପଣ ଆଶୀର୍ବାଦ ଭଲ ପାଇବା ଦରକାର। ଆଉ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି କି ଦେଖିବା ପାଇଁ ବି ଚାହୁଁଛନ୍ତି ନା, ସୋରୁମ୍ ସବୁଦିନ ପାଇଁ ଖୋଲା ଅଛି।
ଆମର ୱାର୍କିଂ ଡେ ସବୁଦିନ, ୱାର୍କିଂ ଡେ ତ କାଉଣ୍ଟ ହେବନି, 365 ଦିନ ଖୋଲା ଅଛି। ଆଉ ୱାର୍କିଂ ହାୱାର ରହୁଛି 10ଟାରୁ ସନ୍ଧ୍ୟା 6:30।
ସ୍କ୍ରିନ୍ରେ ନମ୍ବର ଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ମହାବୀର ମୋଟର୍ସ ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଅଛି। ମହାବୀର ମୋଟର୍ସ ପାହାଳ ମାରିଦେବେ, ଆସିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା ଆପଣଙ୍କର ଯେଉଁଟା ମୋଷ୍ଟ ଫେମସ୍ ଗାଡ଼ି, ଟାଟାର ଇଣ୍ଡିଗୋ ଗାଡ଼ି ଅଛି, ECS model ଅଛି
ଇଏ ଅଛି ଇଣ୍ଡିଗୋ ECS LS model ଅଛି, 2011ର ଗାଡ଼ି ଅଛି, ସେକେଣ୍ଡ ଓନରସିପ୍ରେ ଗାଡ଼ି ପାଇବେ।
ଆଜ୍ଞା।
ପ୍ରାଇସିଂ ରଖାହେଇଛି 1,15,000 ଟଙ୍କା।
ଏଇଟା କ୍ୟାସ୍ରେ ନେବେ।
ଏଇଟା କ୍ୟାସ୍ରେ ବାଇଙ୍ଗ କରିବାକୁ ପଡ଼ିବ।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ୱାର୍କିଂ ଡେ 7 ଡେଜ୍ ଭିତରେ ହେଇଯାଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ।
ଅଲ୍ ଓଭର ଓଡ଼ିଶା ଟୋଟାଲ୍ ରିଫାଇନାନ୍ସ ହେବ। କୌଣସି ଓଡ଼ିଶାର ନା ବାହାରୁ ଯାଇଛି, କିନ୍ତୁ କ୍ୟାସ୍ରେ ଯାଇଛି।
ବାହାରୁ ଭାଇ ନେଲେଣି ଗାଡ଼ି? କ୍ୟାସ୍ରେ ଯାଇଛି।
ହଁ, ତାଙ୍କ ଓନରସିପ୍ ଆପଣ ଗୋଟେ ସପ୍ତାହ ପାଖାପାଖିରେ ହେଇଯାଉଛି।
ତାଙ୍କର ଭାଇ କେତେ ଦିନ ଭିତରେ ଓନରସିପ୍ ହେଇଗଲା? ବାହାରକୁ ଯାଇଛି କୁଆଡ଼େ?
ହଁ, ତାଙ୍କର ନାଇଁ, ଆମର ଯାଇଛି ଝାଡ଼ଖଣ୍ଡ ଯାଇଛି, ବିହାର ଯାଇଛି, ଆଉ ଆପଣଙ୍କର ଯାଇଛି।
ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଯାଇଛି। ଆଉ ଯେଉଁମାନେ କହୁଥିଲେ ବାହାରେ ଶସ୍ତା, ଏଠୁ କ'ଣ ପାଇଁ ଲୋକ ନେଉଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ସେମାନେ କହିବେ ଏଠୁ କ'ଣ ପାଇଁ ନେଉଥିଲେ।
ବାହାରେ ଶସ୍ତା।
ସାଣ୍ଟ୍ରୋ କେତେରେ ଦେବେ ଭାଇ?
ସାଣ୍ଟ୍ରୋ ରହିବ 2007 ଲାଷ୍ଟର ଗାଡ଼ି ରହିବ, ପ୍ରାଇସିଂ ରହିବ 1,10,000 ଟଙ୍କା।
ଆର୍ ଆର୍ ସାଙ୍ଗରେ
ଆର୍ ଆର୍ ଅଛି ଅପଡ଼େଟ୍, ଏବେ କିଛି ଦିନ ଭ୍ୟାଲିଡ଼ିଟି ଅଛି, ଏବେ ରିକ୍ୱାର ନାହିଁ। ଆପଣ ରିକ୍ୱାର ହେଲେ ଆପଣ କରିବେ।
କେତେ? 70-80 ଚାଲିଛି।
ନା, ଗାଡ଼ି 60+ ଚାଲିଛି।
ଆଉ ତଥାପି ମାଇଲେଜ 15।
ମାଇଲେଜ ଆସିଯିବ ଆର ସେଇ 15ରୁ 16 ଆସିବ।
ଏକ୍ସଚେଞ୍ଜ କରି ବି ନେଇପାରିବେ।
ହଁ, ଏକ୍ସଚେଞ୍ଜ କରିକି ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ହଁ,
ଆଉ ଗୋଟେ ଖାସ୍ କଥା ହେଉଛି, ଏବେ ଭାଇ କ'ଣ ଅଫର୍ ଦେଖିବା ପାଇଁ ମିଳେ ମହାବୀର ମୋଟର୍ସ?
ଅଫର୍ ରହିଛି ଆମର ସ୍ମାର୍ଟ ୱାଚ୍ ରହିଛି, ତା ସହିତ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ରହିଛି।
ଆଜ୍ଞା,
ଯେତିକି ଅଫର୍କୁ ଆମେ ପ୍ରାୟୋରିଟି ରଖୁନା, ଆମର ପ୍ରାୟୋରିଟି ରହିଛି ଫାଷ୍ଟରେ ଗୋଟେ କଷ୍ଟମର ଆସିଲେ ଗୋଟେ ବେଷ୍ଟ ପ୍ରାଇସ୍ରେ ଭଲ ଗାଡ଼ିଟେ ନେବ। କାହିଁକିନା କଷ୍ଟମର ଯଦି ପଇସା ନେଉଛି, ତା ପଇସାର ହିଁ ଭ୍ୟାଲ୍ୟୁ ରହୁ। ପଇସା ତାଙ୍କର, ଆମର କଷ୍ଟମରକୁ ଚଏସ୍ରେ ଦେବା ଆମର ରେସ୍ପନ୍ସିବିଲିଟି।
କାର କଣ୍ଡିସନ୍ ଆଉ ଆଫ୍ଟର ସେଲ୍ ସର୍ଭିସ୍।
ସବୁ ବିଫୋର୍ ଆଫ୍ଟର ସବୁ ପାଇବେ ଆପଣ। ଆପଣଙ୍କୁ ଆଉ ଗୋଟେ ଜିନିଷ ରହିବ, ଯଦି ସପ୍ତାହ ଭିତରେ ଗାଡ଼ି ବି ଭଲ ନ ଲାଗିବ, ଆପଣ ଗାଡ଼ି ରିପ୍ଲେସ୍ କରି ଅଲଗା ଅଲ୍ଟରନେଟିଭ୍ ଅଲଗା ଗାଡ଼ି ବି ନେଇପାରିବେ।
ଏଇଟା ହେଇଗଲାଣି, ଆଡ଼େ ହେଇଯିବ।
କରିଦେବା, କଷ୍ଟମର ପାଇଁ ସବୁ କିଛି।
ତା ପାଖରେ ଏଠି ଆମର ଅଛି କ'ଣ ଭାଇ ଏଇଟା? ଟାଟାର
ଏଇଟା ଅଛି ଟାଟାର ଇଣ୍ଡିକା ଭିସ୍ତା ଅଛି, 2009 ଲାଷ୍ଟର ଅଛି, ପ୍ରାଇସିଂ ରହିବ 1,10,000 ଟଙ୍କା, 1,10,000 ଟଙ୍କା।
1,10,000। ଆମର ଡିଜେଲ ବାଲା?
ଏଇ ରହିବ ଆପଣଙ୍କର ପେଟ୍ରୋଲ ରହିବ।
ପେଟ୍ରୋଲ ମାଇଲେଜ କେତେ?
ପେଟ୍ରୋଲ ତ ଜାଣିଛନ୍ତି, 15-16 ଦେବ, କିନ୍ତୁ ମେଣ୍ଟେନାନ୍ସ କିଛି ପାଇବେନି ଆପଣ, ଜିରୋ ମେଣ୍ଟେନାନ୍ସରେ ପାଇବେ।
15? କ୍ୟାସ୍ ନେଇକି ଯିବେ ଆଉ।
କ୍ୟାସ୍ରେ ହିଁ ବାଇଙ୍ଗ କରିବାକୁ ପଡ଼ିବ, କାହିଁକିନା ଓଲ୍ଡ ଅଛି, RR ବି ଅପଡ଼େଟ୍ ଅଛି, ଆପଣ ନେଲେ ବି ଆର୍ କରି ଅଛି।
ଏକ୍ସଚେଞ୍ଜ କରି ନେଲେ ସେମ୍ ଡେଟ୍ରେ ବି ନେଇ ହେବ?
ସାଙ୍ଗେ ସାଙ୍ଗେ କରି ନେଇଯିବେ।
କ୍ୟାସ୍ ନେଲେ ଘଣ୍ଟାଏ ଲାଗିବ?
ହଁ, ସେଟା 1 ଆୱାର ଭିତରେ ହେବ ଆଉ।
ତାପରେ ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଗ୍ରାଣ୍ଡ ଆଇଟେନ୍ ଡିଜେଲ୍ ଅଛି। ଯେଉଁମାନେ ଭଲ ଆଭରେଜ୍ ଗାଡ଼ି ଖୋଜୁଥିବେ, ତାହେଲେ ନେଇପାରିବେ। 2016 ନଭେମ୍ବରର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କର 3,50,000 ଟଙ୍କା।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଲାଗିଯିବ ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ବି ଆପଣଙ୍କର ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
କେଉଁଟା?
ଏଇଟା?
ହଁ।
ଇଏ ଆମର କହିବା କେତେ ଚାଲିଥିଲା?
ଗାଡ଼ି ଚାଲିଛି 60,000 ଚାଲିଛି।
ଆଉ ଆମର କହିବା ସବୁ ଗୋଟେ ୱିକ୍ ଧରି ଫାଇନାନ୍ସ ପ୍ରୋସେସଟା?
ଫାଇନାନ୍ସଟା ଆମର ୱାର୍କିଂ ଡେ 3ରୁ 4 ଦିନ, କିନ୍ତୁ ଦୂର ହେଲେ ସପ୍ତାହେ ରଖିବେ ତାରିଖଟା ଆଉ।
ରେନଲ୍ଟ କ୍ୱିଡ୍ ଅଛି, ରେଡ୍ କଲର୍, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି। ପ୍ରାଇସିଂ ରହିବ ପୁରା, ଆପଣ ଯେଉଁମାନେ ଯେଉଁ ଲୋ ବଜେଟ୍ ଖୋଜନ୍ତି ରିଫାଇନାନ୍ସ କରିବା ପାଇଁ, ତାଙ୍କ ପାଇଁ ସେଇଟା ସବୁଠୁ ପ୍ଲସ୍ ପଏଣ୍ଟ ରହିବ। ପ୍ରାଇସିଂ ରହିବ ମାତ୍ର 2,90,000। ଏ ଗାଡ଼ି ଉପରେ ଆପଣ 60ରୁ 70,000 ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଆଉ ଗାଡ଼ିରେ କୌଣସି ପ୍ରକାର ୱାଣ୍ଟିଂ ନାହିଁ, ପୁରା ଅପଡ଼େଟ୍ ଗାଡ଼ି ଅଛି। ଆଉ ଗାଡ଼ି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଆପଣଙ୍କର ଗାଡ଼ି କଣ୍ଡିସନ୍ ବି ବଢ଼ିଆ ପାଇଯିବ ଆଉ ନୂଆ ଇନ୍ସୁରାନ୍ସ ବି ପାଇଯିବେ ଆପଣ।
16 ନା କେବେକାର ଭାଇ?
ଇଏ ଅଛି 16 ନଭେମ୍ବର ଅଛି।
ଇଏ ଡିପି କେତେ ଲାଗିବ?
ଏଇଟା ଡିପି ଆପଣଙ୍କୁ କୁହାହେଲା 60ରୁ 70,000 ମିନିମମ୍ ଡାଉନ୍ ପେମେଣ୍ଟଟା।
RXT ନା RXL?
ଏଇଟା ଅଛି RXTଟା।
ମାନୁଆଲ୍ ବାଲା।
ହଁ, ମାନୁଆଲ୍।
ତା ପାଖରେ ଆମର ବଜେଟ୍ରେ ଦରକାର ନିଶାନର ଗୋଟେ ଅଛି Micra white colour, petrol ନା diesel?
Micra white colour diesel ଅଛି। ସମସ୍ତେ ଗୋଟେ ଲୋ ପ୍ରାଇସ୍ରେ ଖୋଜନ୍ତି, ଗୋଟେ ଭଲ ଆଭରେଜ୍ ଗାଡ଼ି ଦରକାର, ଆପଣ 20ରୁ 22 ଆଭରେଜ୍ ପାଇବେ। 2012 ଦେଖିପାରୁଥିବେ, 12 ନଭେମ୍ବରର ଗାଡ଼ି ଅଛି।
ଓଡି ଗାଡ଼ି ଅଛି।
ଓଡି ନମ୍ବର ଅଛି, ସିଏ ବି ନମ୍ବର ବଢ଼ିଆ ଦେଖନ୍ତୁ। ସେଇଟା 0212, ଇଏ 0707, ପୁରା ଫ୍ୟାନ୍ସି ନମ୍ବର ସହିତ ପାଇବେ। ପ୍ରାଇସିଂ ରହିବ ଅଣ୍ଡର 2 ଲାଖ୍ରେ, 1,95,000।
କ୍ୟାସ୍ ନେବେ।
କ୍ୟାସ୍ରେ ବାଇଂ କରିବେ, ଗୋଟେ ରିଫାଇନାନ୍ସ ହେବନି। ଯେଉଁମାନେ ଚାହୁଁଥିବେ ପକେଟ୍ ବଜେଟ୍ରେ ଓଡି ରେଜିଷ୍ଟ୍ରେସନ୍ ଥିବ, କ୍ୟାସ୍ ନେବେ ଗାଡ଼ି, that too power button start, alloy wheel ବି ଅଛି।
White colour diesel,
diesel ପୁଣି ପାୱାର ବଟନ୍, ଆଲୟ ହ୍ୱିଲ୍ ବି ଅଛି ଏଥିରେ।
ଆଲୟ ହ୍ୱିଲ୍ ଅଛି।
ହଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ସବୁ ସିଷ୍ଟମ୍ ଆପଣଙ୍କର ରହୁଛି, ଇଞ୍ଜିନ୍ ଅଏଲ୍ ଫେରେ ଚେଞ୍ଜ କରାହେଇକି ଦିଆହେବ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆହେଉଛି, ସର୍ଭିସିଂ କରିକି ଦିଆହେଉଛି। ଆଉ ପେପର ୱାର୍କ କ'ଣ ହେବ, ଇନ୍ସୁରାନ୍ସ କ'ଣ ଅଛି ନାହିଁ, ସେଇଟା ଅନ୍ ଟେବୁଲ୍ କଥାବାର୍ତ୍ତା।
ତାପରେ ଏପଟେ ଦେଖିପାରୁଥିବେ ଡିଜାୟାର ଗୋଟେ ହ୍ୱାଇଟ୍ କଲର୍ ଅଛି, କେବେକାର?
ଡିଜାୟାର ଆମ ପାଖରେ 7 9ଟା ଖଣ୍ଡେ ଅଛି ଡିଜାୟାର।
9ଟା ଅଛି।
ନୂଆ ମଡ଼େଲ ଡିଜାୟାର କେବଳ ପାଞ୍ଚଟା ନା ଛଅଟା ଅଛି ଖାଲି ହ୍ୱାଇଟ୍ କଲର୍ରେ।
ଇଏ ଆମର କେବେକାର ଅଛି?
ଇଏ ଅଛି 2020 ନଭେମ୍ବର ZXI ମଡ଼େଲଟା, କାହିଁକିନା ଏଥିରେ power button start, Android screen, alloy wheel, air bag ସବୁ ପାଇବେ, ପୁରା ଫିଚର୍ସ ଲୋଡ଼େଡ଼।
20ର?
20 ଡିସେମ୍ବରର।
20 ଡିସେମ୍ବର ଅଛି, manual petrol, ZXI।
manual petrol. ହଁ।
ରେଟ୍ କେତେ ଅଛି?
ରେଟ୍ ରହିଛି 6,80,000 ଟଙ୍କା।
Single owner? ଏ 1.2 ଆସିବ ଆପଣ ମାଇଲେଜ 17 18?
ସିଙ୍ଗିଲ୍ ଓନର୍ ଗାଡ଼ି। ମାଇଲେଜ ଆର 20 ଆସିବ। BS6 ମାନେ ତ 20 ତେଲ ହିଁ ଦେଖେଇବ।
20 ଆସିବ ଭାରି।
ଆଜ୍ଞା।
ଆଉ ଫାଇନାନ୍ସ କେତେ ଲାଗିବ?
ଫାଇନାନ୍ସ କଲେ ଆପଣଙ୍କର ୱାର୍କିଂ ଡେ 3-4 ଦିନ ଲାଗିବ। ଲୋନ୍ ବି ଆପଣଙ୍କ 1.5 ଲକ୍ଷ ପ୍ଲସ୍ ଡାଉନ୍ ପେମେଣ୍ଟ ଦେଲେ ଦେଇଯିବ।
ତାପରେ ଏଠି ଆଉ ଗୋଟେ ଡିଜାୟାର ଅଛି ହ୍ୱାଇଟ୍ କଲର୍।
ଆହୁରି ଗୋଟେ ଡିଜାୟାର, ସେମ୍ ଫେସ୍ ଲିଫ୍ଟ ରହିବ, ସେମ୍ ମଡ଼େଲ୍ ରହିବ, କିନ୍ତୁ ଏଇଟା VXI ରହିବ। ଯେହେତୁ ଏଇଟା ZXI plus ଥିଲା, ZXI ଥିଲା, ଏଇଟା VXI ରହିବ। 2020 ନଭେମ୍ବରର ଗାଡ଼ି, ସେ ଡିସେମ୍ବର, ଏଇଟା ନଭେମ୍ବର ନୁହେଁ, ଏଇଟା 20 ଡିସେମ୍ବର 7।
ଆଜ୍ଞା।
ଆର ପ୍ରାଇସିଂ ରହିବ ଆପଣଙ୍କୁ 6,65,000 ଟଙ୍କା।
665।
ଆଜ୍ଞା।
ଆଉ
ଆପଣ ଏଇ ମଡ଼େଲର ଆମ ପାଖରେ ପର୍ଟିକୁଲାରଲି ହ୍ୱାଇଟ୍ କଲର୍ ମେନ୍ ବି ଚାରିଟାରୁ ପାଞ୍ଚଟା ପାଇବେ। ହ୍ୱାଇଟ୍ରେ ଚାରିଟା ପାଞ୍ଚଟା ନ୍ୟୁ ଫେସ୍ ଲିଫ୍ଟରେ, ଓଲ୍ଡ ଫେସ୍ ଲିଫ୍ଟରେ ତିନିଟାରୁ ନା ଚାରିଟା।
ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ,
ଆମ ପାଖରେ 10ଟା ପାଖାପାଖି ଡିଜାୟାର ପାଇଯିବେ ଆପଣ ଏ ଜାଗାରେ।
ଯେଉଁଟା ଭଲ ଲାଗେ ଆପଣ ନେଇକି, କିନ୍ତୁ ସମୟ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଉମାକାନ୍ତ ଭାଇଙ୍କ ସାଙ୍ଗେ ଅନ୍ the table ବସିକି କଥା ହୁଅନ୍ତୁ। ଆଉ ଆପଣ ଅନ୍ the table ହିଁ ଆପଣ ନେଗୋସିଏସନ୍ ଅଛି। ଫୋନ୍ରେ ପଚାରିଲେ ଆପଣ ଗାଡ଼ି କଣ୍ଡିସନ୍ ଜାଣିପାରିବେନି, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। କମର୍ସିଆଲ ନମ୍ବରଟା କେବେକାର ଅଛି ଭାଇ?
କମର୍ସିଆଲ ନମ୍ବରରେ ଡିଜାୟାର ଅଛି, 2022ର ଅଛି। ପ୍ରାଇସିଂ ରଖାହେଇଛି 7.2 ଲାଖ, ମାନେ 7 ଲକ୍ଷ 20 ଅଛି। ଅନ୍ ଟେବୁଲ୍ ନେଗୋସିଏଟ୍ ହେବ। ଆଉ ଡକୁମେଣ୍ଟ ଉପରେ ଯାହା ବି କଥା ହେବେ, ସେଇଟା ଆସିଲା ପରେ ଏଇଠି ସ୍ପଟ୍ରେ କଥା ହେବ।
ଇଏ କମ୍ପାନୀ ୱାରେଣ୍ଟି ବି ଅଛି ନାଇଁ କି ଭାଇ?
ହଁ, 2 ବର୍ଷର ଗାଡ଼ି ଅଛି।
ଇଏ କେତେ ରନିଂ ହେଇଥିବ ଭାଇ?
ରନିଂ ଭାଇ 50 ପାଖାପାଖି ହେଇଛି।
ଆଉ ଇଏ ସର୍ଭିସିଂ କଷ୍ଟ କେତେ?
ସର୍ଭିସିଂ କଷ୍ଟ ମାରୁତି ଗାଡ଼ିରେ କେତେ, ସୁଇଫ୍ଟ ଡିଜାୟାର ଗାଡ଼ିରେ ସେଇ 1500ରୁ 1700 ଟଙ୍କା ଭିତରେ ଆସିବ।
ଡଷ୍ଟର ଅଛି ଆମର।
ଡଷ୍ଟର ଅଛି, adventure model, after market ଖାଲି କଷ୍ଟମାଇଜ ହେଇଛି।
Adventure 4x4, 4x2
4x2 ଅଛି। after market customise ହେଇଛି 1 ଲାଖ ଏବଭ୍।
extra light ନାଇଁ କି?
ହଁ, କାହିଁକି ନା ଏଥିରେ ଆପଣଙ୍କ HID light, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ୟୋକୋହାମା tyre, after market alloy wheel, ବହୁତ ସାରା ଜିନିଷ କଷ୍ଟମାଇଜ ହେଇଛି।
alloy wheel.
ଲକ୍ଷେ ଟଙ୍କା ପାଖାପାଖି ଖାଲି ଆସେସରିଜ୍। ପ୍ରାଇସିଂ ଆପଣଙ୍କ ପାଇଁ ମାତ୍ର 4.5 ଲକ୍ଷରେ ଗୋଟେ କମ୍ପାକ୍ଟ SUV ଗାଡ଼ି ନେଇପାରିବେ। ଅଫ୍ ରୋଡ଼ର ପୁରା ବଢ଼ିଆ ଗାଡ଼ି ଏଇଟା।
ଇଏ ଆମର ଡିଜେଲ ମାଇଲେଜ କେତେ ଅଛି?
ଡିଜେଲ ମାଇଲେଜ 17-18 ଆସିବ।
4.5। ଆଉ 4,50,000 ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଖଣ୍ଡେ ଦେବ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ନା ଫାର୍ଷ୍ଟ ପାର୍ଟି ରହୁଛି?
ଦେଖିବା, ସେଇଟା ଆସିଲା ପରେ on ଦେଖିବା, ଆଉ ଯାହା ବି ହେବ ସେଇଟା ବସି କଥା।
On the table mandatory third party ରହୁଛି। ତା ନିଶାନ ଟେରାନ ଗୋଟେ ବଢ଼ିଆ କଲର୍ ଅଛି।
ନିଶାନ ଟେରାନ୍ ଅଛି, 13 ନଭେମ୍ବର, 9323 ଗାଡ଼ି ନମ୍ବର, 9323। ପ୍ରାଇସିଂ ରହିବ ମାତ୍ର 3,70,000 ଟଙ୍କା।
370।
370, 2013 ଲାଷ୍ଟ ଅଛି। ଆଉ ଗାଡ଼ିରେ ବି ଆପଣ କିଛି ଖର୍ଚ୍ଚ ନାହିଁ। ଯେଉଁମାନେ ଚାହୁଁଥିବେ ଗୋଟେ କମ୍ପାକ୍ଟ SUV 3-4 ଲକ୍ଷ ବଜେଟ୍ ଭିତରେ ନେବା ପାଇଁ, that two ଆପଣ ଏଇଟା ନେଇପାରିବେ।
ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ୍ ଅଛି, ବଢ଼ିଆ, ସବୁ ମାନୁଆଲ୍ ଦୁଇଟା।
ଇଏ ଆମର କ୍ରସ୍ ପୋଲ ଅଛି।
କ୍ରସ୍ ପୋଲୋ ଆମ ପାଖରେ ଏବେ ଚାରିଟା।
ଚାରିଟା ପୋଲ।
ଚାରିଟା ପୋଲୋ। କ୍ରସ୍ ପୋଲୋ ଅଛି, 14ର ଡିଜେଲ ମଡ଼େଲ ଗାଡ଼ି।
ଆଜ୍ଞା।
ପ୍ରାଇସିଂ ରହିବ ଆପଣଙ୍କୁ 3,85,000 ଟଙ୍କା, ନେଗୋସିଏଟ୍ ହେବ।
ଆଉ ରିଫାଇନାନ୍ସ କଲେ ବି ସେ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ନେଇଯିବ।
ମାଇଲେଜ କେତେ ଆଉଛି?
ମାଇଲେଜ ଡିଜେଲ ତ ଜାଣିଛନ୍ତି, 20 ପାଖାପାଖି ଆସିବ ଆଉ।
ବ୍ୟାଟେରୀ ଭାଇ ଥରକ ଷ୍ଟାର୍ଟ ହେଇଯିବ?
ହଁ, ବ୍ୟାଟେରୀ ଷ୍ଟାର୍ଟ ହେଉଛି ଏବେ।
ଫୋର୍ଡ ଇକୋ ସ୍ପୋର୍ଟ ଅଛି, ଟାଇଟାନିୟମ୍ ନା କ'ଣ ଅଛି?
ଟାଇଟାନିୟମ୍ ପ୍ଲସ୍, ଟିଟାନିୟମ୍ ପ୍ଲସ୍ ଅଛି, 15ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 4,40,000 ଟଙ୍କା। ଆଉ ଇଏ ତ ଟିଟାନିୟମଟା ଅଛି, 2015 ଡିଜେଲ ମଡ଼େଲ ଅଛି। ଆଉ ଫାଇନାନ୍ସ ବି ହେବ।
ଫାଇନାନ୍ସ ବି ହେବ? ତା ପାଖରେ ଏକ୍ସପ୍ରେସୋଟା କେବେକାର?
ଏକ୍ସପ୍ରେସ୍ ରହିବ 2021 ଡିସେମ୍ବର, ଇଭିନ୍ 22 ପାଖାପାଖି କହିବାକୁ ଯିବ। ପ୍ରାଇସିଂ ରହିବ ଆପଣଙ୍କୁ 4,40,000 ଟଙ୍କା।
VXI plus?
VXI plus, VXIଟା ଏଇଟା VXI, ଆଉ ଗୋଟେ ପ୍ଲସ୍ ବି ଆପଣ ଦେଖିବେ।
VXI। ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଏଠି ଆମର ଏକ୍ସପ୍ରେସୋ କେତେ, 5 ବର୍ଷ ଫାଇନାନ୍ସ ହେବ?
ହଁ, ଇୟର୍ ଅଛି ଆପଣଙ୍କ, ଆରାମସେ 5 ବର୍ଷ ହେଇପାରିବ।
ମାଇଲେଜ 17 18?
20 ପାଖାପାଖି ଆସିବ, BS6 ଗାଡ଼ି ନା।
1000 CC manual ଆପଣଙ୍କୁ ପେଟ୍ରୋଲ ଦେଖିବା ପାଇଁ ମିଳିବ। ଭୋକ୍ସୱାଗନ୍ ପୋଲୋ ଅଛି ଡିଜେଲରେ।
ଡିଜେଲରେ 2012ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 2,65,000 ଟଙ୍କା।
2.65।
2.65, 2000।
ଫାଇନାନ୍ସ ହେବ ନା ହେବନି?
ଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ।
ଆଉ ଆମର କହିବା ଫାଇନାନ୍ସ ଯଦି ଆପଣ ଅସୁବିଧା ହେଉଛି, ଟିକେ ଡାଉନ୍ ପେମେଣ୍ଟ ବଢ଼େଇ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। ତାପରେ ଏଠି ଆମର ଡିଜେଲରେ ସେଲେରିଓ ଅଛି।
ଡିଜେଲରେ ସେଲେରିଓ 2017ର VDI model ଅଛି। ପ୍ରାଇସିଂ ରଖାହେଇଛି 3,40,000 ଟଙ୍କା।
3.40।
3.40।
ଫଣ୍ଡିଂ କେତେ ହେବ ଡିଜେଲ ସେଲେରିଓ?
ଫଣ୍ଡିଂ ଆପଣଙ୍କର 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ପ୍ରାଇଭେଟରେ ସିଙ୍ଗିଲ୍ ଓନର୍, କେତେ ଗଡ଼ିଛି ଭାଇ?
ଗାଡ଼ି ଗଡ଼ିଛି ସେଇ 60,000 ଚାଲିଛି।
ଏସି ସବୁ ରେଡ଼ି?
ସବୁ ଏସି ବି ସବୁ ରେଡ଼ି।
ଆଉ ଆପଣଙ୍କର କହିବା ଡେଲିଭରି ଦିନ ଯେମିତି ଅଏଲ୍ ଫଏଲ୍ ଆପଣଙ୍କ ସାମ୍ନାରେ ଚେଞ୍ଜ କରାଯିବ?
ଡେଲିଭରି ନେଲା ବେଳକୁ ଆମେ ଅଏଲ୍ ଚେଞ୍ଜ ପଲିସି କରିକି ଦିଆହେଉଛି। ଗାଡ଼ି ଚଲେଇଲା ପରେ ବି କିଛି ରିକ୍ୱାର ଲାଗିଲେ ବି ଆମେ ବେଳେ ପଡ଼ିଲେ କଷ୍ଟମର ଅଣ୍ଡରଷ୍ଟାଣ୍ଡିଂରେ କରିକି ଦେଉଛୁ।
ଯେଉଁ ଗାଡ଼ି ବି ନେବ ଡିଜିଟାଲ ୱାଚ୍ ମିଳିବ?
ହଁ, ଡିଜିଟାଲ ୱାଚ୍ ୱିଥ୍ ଆପଣଙ୍କର ଭ୍ୟାକ୍ୟୁମ୍ କ୍ଲିନର ଗାଡ଼ିର।
ଭ୍ୟାକ୍ୟୁମ୍ କ୍ଲିନର ଆଡ଼୍ ହେଇଗଲାଣି ନାଇଁ?
ଆଡ଼୍ ହେଇଗଲେ ଆଜ୍ଞା। ଆପଣ ଆସୁନାହାନ୍ତି, ବହୁତ ଜିନିଷ ଆଡ଼୍ ହେଇଗଲେ।
କ୍ୱିଡ୍ ଏଠି ସିଲଭର କଲର୍ ଅଛି।
କ୍ୱିଡ୍ ଯେମିତି ଆପଣ ଜାଣିଛନ୍ତି, ଆମ ପାଖରେ ଭେରାଇଟି ଗୋଟେ ଗୋଟେ କମ୍ପାନୀର 8ଟା 9ଟା କ୍ୱିଡ୍ ବର୍ତ୍ତମାନ ଖୋଜିବାକୁ ଯିବେ, ଆମ ପାଖରେ 6 7ଟା ପାଇପାରିବେ।
ଅଲଗା ଅଲଗା କଲର୍ର।
ଅଲଗା ଅଲଗା କଲର୍, ଅଲଗା ଅଲଗା ମଡ଼େଲ, ଇଭିନ୍ ବର୍ଷକର ଗାଡ଼ି ୱାରେଣ୍ଟି ବାଲା ଗାଡ଼ି ଦିଆହେବ।
ଇଏ କେବେକାର ଅଛି?
ଇଏ ଅଛି 2020ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 4,30,000 ଟଙ୍କା।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍।
ତା ପାଖରେ ଆଉ ଗୋଟେ କ୍ୱିଡ୍ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ରହିବ ସେମ୍ 4,20,000 ଟଙ୍କାରେ। 2020 ଲାଷ୍ଟର ଅଣ୍ଡର ୱାରେଣ୍ଟି ସାର୍ଟିଫାଏଡ଼୍ ଗାଡ଼ି ଅଛି।
କେତେ ରନିଂ ହେଇଛି?
ରନିଂ 30,000 ହେଇଛି।
ମାଇଲେଜ 17 18।
ମାଇଲେଜ ବଢ଼ିଆ ଦେଖିବ, 20 ଦେଖିବ।
ମାନୁଆଲ୍ ଅଛି ସବୁ ତକ?
ଆଉ ସବୁ ତ ମାନୁଆଲ୍, କ୍ୱିଡ୍ ଯେତେଟା ଅଛି ମାନୁଆଲ୍।
ମାନୁଆଲ୍ ଅଛି ନା କ'ଣ ଅଛି? ମାନୁଆଲ୍ ଅଛି।
ଆପଣ 3 ପାଖାପାଖି ବଜେଟ୍ରେ ଦେଖିଲେ, 4 ଲକ୍ଷ ପାଖାପାଖି ବଜେଟ୍ରେ ଦେଖିଲେ, ଆଉ ଗୋଟେ ମିଡ଼ିଲ୍ ବଜେଟ୍ରେ ଦେଖିବେ, 3,30,000 ଟଙ୍କା ରହିବ। 2018 କ୍ୱିଡ୍ ଅଛି, ରେଡ଼୍ କଲର୍ରେ ଅଛି। ଆଉ ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହୁଁଥିବେ, 70-80 thousand down payment ଦେଇକି ନେଇକି ଯାଇପାରିବେ।
ଆଉ ଆପଣ 4 ବର୍ଷ 5 ବର୍ଷ ଫାଇନାନ୍ସ ହେବ ବୋଧେ?
4 ଇୟର୍ 5 ଇୟର୍ ପର୍ଯ୍ୟନ୍ତ ବି ଲୋନ୍ ବି ହେଇପାରିବ। ତା ପାଖରେ ଦେଖନ୍ତୁ, ଟାଟାର ଟିଆଗୋର ଡିଜେଲ୍ ଅଛି, ଟପ୍ ମଡ଼େଲ୍ XZ ମଡ଼େଲଟା ଗାଡ଼ି।
ତାପରେ ଟାଟା ଟିଆଗୋ। ଗାଡ଼ି ଭଲ ଅଛି ଭାଇ?
ଭଲ ଅଛି ଗାଡ଼ି, 19 ମଡ଼େଲ୍, 4,70,000 ଟଙ୍କା ପ୍ରାଇସିଂ ଅଛି।
ମାଇଲେଜ କେତେ ଆଉ ଟିଆଗୋ ଡିଜେଲ?
ମାଇଲେଜ ଆର ଆସିବ ସେଇ ଯାହାହେଲେ ଡିଜେଲ୍ ଗାଡ଼ି ତ 18 20 ଦେଖେଇବ। ଆଉ ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ହଁ, ଡାଉନ୍ ପେମେଣ୍ଟ କେତେ ଲାଗିବ? ଆଉ ଯେଉଁଠୁ ବି ଆସିଲେ ଆପଣ ଫାଇନାନ୍ସ ହେଇଯିବ, କିନ୍ତୁ ଆପଣ ଲୋକେସନ୍ ଦେଖିକି ଆପଣ ଟାଇମ୍ ଲାଗିବ। ଆପଣ ଯଦି ଦୂରରୁ ଆସୁଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ପକେଇ ଡକୁମେଣ୍ଟ ପଠେଇକି ବି ଦେଖେଇ ପାରିବେ ଫାଇନାନ୍ସ ହେବ କି ନାହିଁ। ଏଠି ଗ୍ରେ କଲର୍ରେ ଆମର ଅଛି ପୁରୀ ଗାଡ଼ି ସ୍ୱିଫ୍ଟ।
ସ୍ୱିଫ୍ଟ VDI ଅଛି, 2016ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 4,15,000 ଟଙ୍କା।
4.15।
4,15,000। ଆଫ୍ଟର ମାର୍କେଟ ପୁଣି ଆପଣ ଆଇକୁ ଲାଗିସାରିଛି, ଆଣ୍ଡ୍ରଏଡ଼ ସିଷ୍ଟମ୍ ବି ଲାଗିଛି।
ଗଡ଼ିଛି କେତେ ଡିଜେଲ ଗାଡ଼ି?
ଗାଡ଼ି ଗଡ଼ିଛି ସେଇ 50+ ଚାଲିଛି। ଆଉ ହ୍ୱାଇଟ୍ କଲର୍ ଅଛି, ଡିଜେଲ୍ ଅଛି, same age same year price।
ତାପରେ ହ୍ୱାଇଟ୍ କଲର୍ ଡିଜେଲ ବି ଅଛି ସ୍ୱିଫ୍ଟ।
ସେଇ 2015 ଗାଡ଼ି ଅଛି। ପ୍ରାଇସିଂ ରହିବ ଆର 4,20,000 ଟଙ୍କା।
ତାପରେ ଏପଟ ସାଇଡ଼୍ରେ ଆପଣ ଦେଖୁଥିବେ ଆହୁରି ଛୋଟ ଗାଡ଼ି ଅଛି, ଇଅନ୍ ଗାଡ଼ି।
ଛୋଟ ଲୋ ବଜେଟ୍ରେ, ପୁଣି ଆପଣଙ୍କର କମ୍ ବଜେଟ୍ରେ ଓଡି ରେଜିଷ୍ଟ୍ରେସନ୍ ପାଇବେ ମାତ୍ର 2,10,000। ହୁଣ୍ଡା ଇଅନ୍, ବ୍ଲୁ ମେଟାଲିକ୍ କଲର୍ ଅଛି, 14 ଡିସେମ୍ବରର ଗାଡ଼ି।
ଫଣ୍ଡିଂ ହେବ?
ଫଣ୍ଡିଂ ହେବନି, ଟ୍ରାଏ କରିବୁ। ଯଦି 50% ଡାଉନ୍ ପେମେଣ୍ଟ ଦେବେ, ଆମେ ଟ୍ରାଏ କରିବୁ।
ଟଙ୍କା 2200 ଲାଗିବ ସର୍ଭିସିଂ ନା କେତେ?
ସର୍ଭିସିଂ ଏତେ ପାଇଁ ଯିବନି, 2200 କାହିଁ, ଟଙ୍କା 1500, 1200 ଟଙ୍କା, 1300 ଟଙ୍କା କାମ ଶେଷ।
ଦୁଇ କେତେ ଅଛି ଭାଇ?
2,10,000 ଅଛି।
ଏସି ହଜାର ସବୁ ରେଡ଼ି।
ସବୁ ରେଡ଼ି, ଏସି, ଟଚ୍ ସ୍କ୍ରିନ୍ ସିଷ୍ଟମ୍ ପୁଣି ଲାଗିଛି ତା ଦେହରେ।
କ୍ଲାଇମ୍ବର ଅଛି ଆଲୋ ହ୍ୱିଲ୍ ସାଙ୍ଗରେ।
କ୍ଲାଇମ୍ବର ଅଛି, ଆଫ୍ଟର ମାର୍କେଟ ଆଲୟ ବି ଲାଗିଛି। ଆଉ ଗାଡ଼ି ଜମାରୁ ବର୍ଷକର ଗାଡ଼ି, ଅଣ୍ଡର ୱାରେଣ୍ଟି ପିରିୟଡ଼ ଅଛି। 5,10,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଇଏ ବି ସେଇ ଲକ୍ଷେ।
ନୂଆ କିଣିବାକୁ ଗଲାବେଳକୁ 7.20।
ଆଉ ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
କମ୍ ଡିପି ଯାଇ 60 70, ବେଶୀ ନାହିଁ।
ହେଉଛି
ଆମର ରିଜନେବଲ୍ ଡିପି ରହୁଛି। ଏମିତି ବାହାଦୁରୀ ମାରି ଜିରୋ ଡିପିରେ ଦେଇଦେବୁ ସେମିତି ନାହିଁ। ଯେଉଁଟା ମାନେ ପସିବଲ୍, ଯେଉଁଟା ରିଜନେବଲ୍ କଥା ସେଇଟା ହିଁ।
ଯୋଉଟା ଯାହା ହେଲା ଫାଇନାନ୍ସ ନାଇଁ କି? ତାପରେ ଆମର ଅଛି ଡାଟସନ୍ ରେଡ଼ିଗୋ ନା କ'ଣ ଅଛି?
କମ୍ ବଜେଟ୍ରେ ଯେଉଁମାନେ ଖୋଜୁଥିବେ, ଟିକେ ଭଲ ଗାଡ଼ି ଖୋଜୁଥିବେ, 2,20,000 ଦେଇକି 2014 ନଭେମ୍ବର ଗାଡ଼ି ନେବେ, ରିଫାଇନାନ୍ସ ବି କରିପାରିବେ। ଆଉ ଗାଡ଼ି ନମ୍ବରଟା ବି ବଢ଼ିଆ ନମ୍ବର ଅଛି, 144, ମାନେ 7144, 144, 7144।
7144। ଇଏ ମାଇଲେଜ କି 1200 ନା 1000 ଅଛି ଭାଇ?
ଇଏ ଅଛି 1100।
1100 ନା 1000 ବା? 1000 ନହେଲେ ତ 1200। ଆଉ ଇଏ ରେଟ୍ କେତେ ଅଛି ଭାଇ?
1000 ଅଛି। ଇଏ ଅଛି 2,15,000 ଟଙ୍କା। ଏଇଟା ଟିକେ ସିଟ୍ ଅଧିକା ଦେଇ ଛୋଟ ପିଲା ଗୋଟେ କୋଳରେ ବସେଇ ଦେବେ, ନେଇଯିବେ, 6 ସିଟ୍ ରହିଯିବ ଆଜ୍ଞା।
ହେଇଯିବ ଆଗରେ ନାଇଁ? ଇଏ ବି 2-3 ବର୍ଷ ଫାଇନାନ୍ସ ହେବ।
2 ବର୍ଷ 3 ବର୍ଷ ହେଇପାରିବ।
ଆଉ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ଥିବ ଥିବ, ନହେଲେ ଆପଣ ଅନ୍ ଡିଟେଲ୍ ବସିକି କଥା ହେବେ।
ସେଇଟା ତ ଆମ ଟବୁଲ କଥାବାର୍ତ୍ତା। ଆଉ ତା ପାଖରେ VXI ଦେଖିଥିଲେ ଏକ୍ସପ୍ରେସର, VXI plus ଦେଖନ୍ତୁ, 21 ନଭେମ୍ବରର ଗାଡ଼ି ଅଛି, ବାରିପଦା ଗାଡ଼ି।
ଆଉ ବାରିପଦା ଗାଡ଼ି।
ଗାଡ଼ି କିନ୍ତୁ ଭୁବନେଶ୍ୱର ଭଲ୍ୟୁମ୍। ଆପଣ ଏଇଟା ପ୍ରାଇସିଂ ରଖାଇ 4,60,000 ଟଙ୍କା।
4.60 ଅଛି ଆପଣଙ୍କର। କେତେ ଡିପି ଲାଗିବ?
ଡିପି ଆପଣ 80,000 ଟଙ୍କା ଦେବେ।
80,000। ତାପରେ ଗ୍ରାଣ୍ଡ ଔରା ଅଛି ଗ୍ରେ କଲର୍।
ଔରା ଅଛି, 2020ର ଟପ୍ ମଡ଼େଲଟା ଅଛି। ପ୍ରାଇସିଂ ରହିବ ଆପଣଙ୍କର 6,90,000 ଟଙ୍କା।
ଇଏ ମାନୁଆଲ ଅଛି।
ମାନୁଆଲ ଅଛି, 2020ର ଗାଡ଼ି ଅଛି।
ଇଏ କେତେ ଡିପି ଲାଗିବ?
ଡିପି ଆପଣ 1.5-2 ଲକ୍ଷ ଲାଗିବ।
ଇଏ 1200 ସିସି, ମାଇଲେଜ ଧରି ଚାଲ 17 18।
ମାଇଲେଜ ଆର 17 18, 20 ପାଖରେ ଆସିବ।
ସେକେଣ୍ଡ ଜେନେରେସନ୍ ୱାଗନର ଅଛି।
ୱାଗନର ପାଇବେ, 2015ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 3 ଲକ୍ଷ ଟଙ୍କା। VXI model ଅଛି। ଆଉ ରିଫାଇନାନ୍ସ କଲେ ବି ସେଇ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେବେ ଆଉ।
ଇଏ ଆମର କହିବା ମାନୁଆଲ ବାଲା ଅଛି।
ମାନୁଆଲ ଅଛି, ସ୍ପୋର୍ଟସ ଏଡିସନ୍ ମଡ଼େଲଟା ଅଛି ଆଉ।
ସ୍ପୋର୍ଟସ ଷ୍ଟିକରିଂ ବି ଅଲଗା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ପୁରା ବଜେଟରେ ଆପଣ ବାହାରେ ଦେଖିଥିଲେ ଟାଟା ଇଣ୍ଡିଗୋ ଦେଖିଥିଲେ ବାହାରେ, ଏଠି ଆଉ ଗୋଟେ ବି ଅଛି।
ଇଣ୍ଡିଗୋ ଦେଖନ୍ତୁ, ପୁଣି କମ୍ ବଜେଟରେ ଦେଖିଲେ ଟିକେ ଭଲ ବଜେଟରେ ଭଲ ମଡ଼େଲ ବି ପାଇବେ।
ECS।
2015ର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 1,65,000।
କ୍ୟାସ୍ ନେଲେ।
ଯେଉଁମାନେ ଚାହୁଁଥିବେ ଗୋଟେ କମ୍ ବଜେଟରେ କିଛି ରୋଜଗାର କରିକି ଘର, ମାନେ କମ୍ ବଜେଟରେ ଗୋଟେ ଘର ରଖିବେ ପ୍ଲସ୍ ରୋଜଗାର ବି କରିପାରିବେ, ଅଣ୍ଡର 2 ଲାଖରେ 1,65,000 ଟଙ୍କା ଦେବେ, ଗାଡ଼ି ନେବେ, ନୂଆ ଇନ୍ସୁରାନ୍ସ ବି ହେଇଯାଇଛି।
K10ଟା ଭାଇ କେବେକାର?
K10 ରହିବ ଆପଣଙ୍କର 2014ର ଗାଡ଼ି ଅଛି। ୟାକୁ ବି ନେଲେ ରିଫାଇନାନ୍ସ କରିକି ଦେଇହେବ। ପ୍ରାଇସିଂଟା ବହୁତ ବଢ଼ିଆ ରହିବ, 2,10,000 ଟଙ୍କା।
VXI manual ଆମର କହିବା କେତେ ଆସିବ ଡିପି?
ଡିପି ଆପଣ 80,000 ଟଙ୍କା ଦେବେ ଆଉ।
ତା ପାଖରେ ଆମର ଅଲ୍ଟୋ 800 ବି ଅଛି, ରେଡ୍ କଲର୍।
ଅଲ୍ଟୋ 800 ଦେଖିଲେ ଆପଣ ସେଇ ଯେଉଁ କୁହାହେଇଥିଲା ଲୋ ପ୍ରାଇସ୍ରେ ଆପଣ ରିଫାଇନାନ୍ସ କରି ନେଇପାରିବେ। ଆଉ ବି ସେମିତି ଲୋ ପ୍ରାଇସ୍ରେ ରିଫାଇନାନ୍ସ କରି ନେଇପାରିବେ। 2,10,000 ଟଙ୍କା ଅଛି, 2015ର ଗାଡ଼ି ଅଛି ଆଉ VXI plus ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ରେଡ଼୍ କଲର୍ ପୁରା ହଟ୍ କଲର୍ରେ ଅଛି।
3 ବର୍ଷ ଫାଇନାନ୍ସ ହେବ।
3 ବର୍ଷ ପାଇଁ ହେଇପାରିବ।
ତାପରେ ଆମର ପଳେଇ ଆସିବା ଭର୍ନା ଉପରକୁ, ଯେଉଁଟା ପେଟ୍ରୋଲ ଭର୍ନା ଅଛି, ଭିଟି ଭିଟି ମଡ଼େଲ।
ପେଟ୍ରୋଲ ଭର୍ନା ଅଛି, ଫ୍ଲୁଇଡ଼ିକ୍ ମଡ଼େଲ୍ ଅଛି, 2011 ଲାଷ୍ଟର।
ଆଜ୍ଞା।
ପ୍ରାଇସିଂ ରହିବ ଆପଣଙ୍କୁ 3,50,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ରହିବ ଆଉ ରିଫାଇନାନ୍ସ ମଧ୍ୟ କରିବାକୁ ଚାହିଁଲେ ହେବନି, କିନ୍ତୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
ଇଏ ପେଟ୍ରୋଲ ମାଇଲେଜ କେତେ ଆସିବ?
ମାଇଲେଜ ଆସିବ 16ରୁ 18 ଆସିବ, 15 16 ଆସିବ।
1.5 ନା 6?
1.5।
1.5।
15 ଖଣ୍ଡେ ଆସିବ, 14ରୁ 15।
14 15 ଆସିବ, କିନ୍ତୁ ଆପଣଙ୍କୁ ପୁରା ଦେଖିବା ପାଇଁ କଷ୍ଟ ଲାଗିବ।
21ର ଡିଜାୟାର ନିଅନ୍ତୁ।
ବ୍ରହ୍ମପୁର ଗାଡ଼ି।
ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ଅଛି, 21 ଏଣ୍ଡିଂର। ପ୍ରାଇସିଂ ପୁରା ହଟକା ପ୍ରାଇସ୍ ଦିଆହେବ, 6,60,000 ଟଙ୍କା।
6.60।
ମାତ୍ର 6 ଲକ୍ଷ 60।
5 ବର୍ଷ ବି ଫାଇନାନ୍ସ, ପ୍ରାଇଭେଟରେ ଅଛି।
5 ବର୍ଷ ଆରାମସେ, ପ୍ରାଇଭେଟ୍ ନମ୍ବର ଅଛି, ଗାଡ଼ି ପୁରା ଟପା ଟପ୍ କଣ୍ଡିସନ୍।
ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ ବି ଆପଣ ଆରାମସେ କରିପାରିବେ। ଆଉ ଆପଣ ଦରକାର 7 ସିଟର ବଡ଼ ବଡ଼ ଗାଡ଼ି ଦରକାର, ଏଠିକା ଚାରିଟା ଅଛି,
7 ସିଟରରେ ଆମ ପାଖରେ ଏର୍ଟିଗା ଚାରିଟା ନି ପାଞ୍ଚଟା ଥିଲା, ଗୋଟେ ବୁକିଂ ହେଇସାରିଛି।
ପାଞ୍ଚଟା ବୁକିଂ।
ଚାରିଟା ଏର୍ଟିଗା, ଗୋଟେ ଆପଣଙ୍କର ଟ୍ରାଇବର ଅଛି, 7 ସିଟର ବି ନେଇପାରିବେ।
ଆଉ ଏଠିକା ଏଇଟା ଆମର କଳାହାଣ୍ଡି ଗାଡ଼ି ନା କ'ଣ?
ପ୍ରଥମ ଏର୍ଟିଗା ଯାଆନ୍ତୁ, ଡିଜେଲ, 2019 ଡିସେମ୍ବରର ଗାଡ଼ି ଅଛି।
ଆଜ୍ଞା।
ପ୍ରାଇସିଂ ରହିବ ଆପଣଙ୍କୁ 9,60,000 ଟଙ୍କା।
Single owner, diesel, VDI,
single owner ଅଛି, ଡିଜେଲ ମଡ଼େଲ ଅଛି, ZDI model.
ZDI model.
ZDI plus ମାନେ push button, alloy wheel, air bag, ପୁରା ତ ଫିଚର୍ସ ଖୁଞ୍ଚି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେବ 2 ଲକ୍ଷରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେବ।
କେତେ 70 80 କେତେ ଚାଲିଛି ଭାଇ?
ଚେଷ୍ଟା କରିବା କମ୍ ଡାଉନ୍ ପେମେଣ୍ଟ।
ଚାଲିଛି କେତେ ଭାଇ?
ଗାଡ଼ି 60,000 ଚାଲିଛି।
60,000 ଚାଲିଛି। ଆଉ ତା ପାଖରେ ବି ଆପଣ ଦେଖିପାରୁଥିବେ ଆଉ ଗୋଟେ ପେଟ୍ରୋଲ ମଡ଼େଲ ଅଛି।
2022ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 9,70,000 ଟଙ୍କା।
ହଁ,
ସେ ବି ସେମିତି ରିଫାଇନାନ୍ସ ହେଇପାରିବ, ସେଇ 1.5ରୁ 2 ଲକ୍ଷ ଟଙ୍କା। ବଡ଼ ସେଗମେଣ୍ଟ ଗାଡ଼ି ମାନେ 2 ଲକ୍ଷ ପ୍ଲସ୍ ହିଁ ଦେବାକୁ ପଡ଼ିବ ଆପଣଙ୍କୁ ମିନିମମ୍ଟା।
ମିନିମମ୍। VXI plus, 22ର, କେତେ ଗଡ଼ିଛି?
VXI plus, 22ର ଗାଡ଼ି, 40,000 ଚାଲିଛି ମାତ୍ର।
40। ମାଇଲେଜ ଭାଇ କେତେ ଆସୁଛି?
ମାଇଲେଜ ଆର ସେ 17 16 ଆସିବ ଆଉ।
ଇଏ 5 ସ୍ପିଡ଼ ନା 6 ସ୍ପିଡ଼ ବାଲା?
ଏଇଟା 5 ନା।
5 ସ୍ପିଡ଼ ବାଲା ଅଛି। ଏଠିକି ଆଉ ଗୋଟେ ବି ଅଛି।
ଆଉ ଗୋଟେ ଅଛି 2020ର, ପ୍ରାଇସିଂ ରଖାହେଇଛି 8,60,000 ଟଙ୍କା।
ହୁଁ ହୁଁ
ସିଏ ବି ସେଇ VXI model ଅଛି, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ। ମାଇଲେଜ ବି ସେଇ 15ରୁ 17 ଆଭରେଜ ଦେଖିବ। ଯେଉଁମାନେ ଚାହୁଁଛନ୍ତି ପର୍ଟିକୁଲାରଲି ମଲ୍ଟି ୟୁଜ୍ କରିବା ପାଇଁ, ଫ୍ୟାମିଲି ୟୁଜ୍ ହଉ କି ଆପଣଙ୍କର ବଡ଼, ଯାହାର ବଡ଼ ମେମ୍ବର, ସେ 7 ସିଟର ତାଙ୍କୁ ଦରକାର, ଟିକେ ଲକ୍ଜରୀ ଦରକାର, ମାଇଲେଜ କମ୍ ମେଣ୍ଟେନାନ୍ସ ବାଲା ତ ଏଇଟା।
ବଡ଼ ଫ୍ୟାମିଲି ପୁରା କମ୍ ମେଣ୍ଟେନାନ୍ସ ବାଲା। କେତେ ରେଟ୍ ଅଛି ଭାଇ 19 ଏଇଟା?
ଇଏ ରହିଲା 19 ଡିସେମ୍ବର, ମାନେ 20ର ଗାଡ଼ି ଅଛି, 8,60,000।
ଏ ଫାଇନାନ୍ସ ପାଖାପାଖି ସେମ୍ ହେବ।
ହଁ,
ଏଠିକା ତାର ପ୍ରିଭିୟସ୍ ଜେନେରେସନ୍ ଆପଣଙ୍କର ଯଦି ଗାଡ଼ି ଦରକାର, white colour ବି ଅଛି, diesel SHVS ଅଛି।
smart hybrid diesel engine, mileage SS 20ରୁ 22 ଆଭରେଜ ଦେବ। ପ୍ରାଇସିଂ ରହିବ ଆର 6,50,000 ଟଙ୍କା।
6.50। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 5 ଲକ୍ଷ ଭଳିଆ।
ହ୍ୱାଇଟ୍ କଲର୍ ଆପଣଙ୍କର ଡିଜେଲ ଦରକାର ଅଛି, ରାଉରକେଲା ଗାଡ଼ି, 86 18 ଅଛି। ଆଉ ଗାଡ଼ି ବ୍ୟାଟେରୀ ଫେଟେରୀ ସବୁ ରେଡ଼ି।
ସବୁ ରେଡ଼ି।
ତା ପାଖରେ ଆପଣଙ୍କର ବଜେଟ୍ରେ ଦରକାର, 1000 ସିସିରେ 7 ସିଟର ଦରକାର।
କମ୍ ବଜେଟ୍ରେ ଉଚ୍ଚା ମଡ଼େଲ, ଯଦି କମ୍ ପ୍ରାଇସ୍ରେ ଉଚ୍ଚା ମଡ଼େଲ ଗାଡ଼ି କଥା ତାହେଲେ 2020 ମଡ଼େଲ ନେଇପାରିବେ। ପ୍ରାଇସିଂ ରହିବ ଆପଣଙ୍କୁ 5,20,000 ଟଙ୍କା। ଆଉ ତା ପାଖରେ ଦେଖନ୍ତୁ ଗୋଟେ ସୁଇଫ୍ଟ ଅଛି, VXI model, 21ର ଗାଡ଼ି ଅଛି, 6,10,000 ଟଙ୍କା ପ୍ରାଇସିଂ।
6 10 କେତେ ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ସେଇ ଲକ୍ଷେ ଟଙ୍କା ଦେଇଦେଲେ ବି ଲୋନ୍ ହେଇଯିବ।
ମାଇଲେଜ 17 18।
ମାଇଲେଜ ବଢ଼ିଆ ଦେଖିବ, 20 ଦେଖିବ, ସୁଇଫ୍ଟ ଗାଡ଼ି ଆଉ
ଏ 1200 ସିସି ଆପଣ ଏବେ 3 ସିଲିଣ୍ଡର ଆଇଯିବାରି, ଏଇଟା କିନ୍ତୁ 4 ସିଲିଣ୍ଡର ବାଲା ଆପଣଙ୍କୁ ଦେଖିବା ପାଇଁ ମିଳିବ।
4 ସିଲିଣ୍ଡର।
ତାପରେ ଏଠି ଆମର ସୁଇଫ୍ଟ ଦେଖିଦେଲେ, ତାପରେ ଏଠି ଆପଣଙ୍କର ଦେଖିବା ପାଇଁ ନାଭି ବ୍ଲୁରେ ଅଛି
ସବୁ ଦେଖି ସାରିଲେଣି। ବର୍ତ୍ତମାନ କମ୍ପାକ୍ଟ SUV ଉପରକୁ ଯିବା। କମ୍ପାକ୍ଟ SUV ଉପରକୁ ଆସନ୍ତୁ। 2019 ନଭେମ୍ବରର ଗାଡ଼ି ଅଛି, ଟର୍ବୋ ଇଞ୍ଜିନ୍ ରହିବ। ଏଇଟା 2019 ଲାଷ୍ଟର, ପେଟ୍ରୋଲ Turbo manual.
ମାନୁଆଲ। ଆଉ ଗାଡ଼ି ରନିଂ କେତେ ହେଇଛି ଭାଇ?
ଆଉ ଗାଡ଼ି ପୁଣି ସନରୁଫ୍ ବି ପାଇବେ। ପ୍ରାଇସିଂ ରହିବ ଆର 8,50,000 ଟଙ୍କା।
ଇଏ ଫଣ୍ଡିଂ ଦେଢ଼ ଲାଗିବ।
ହଁ, ଦେଢ଼ ଖଣ୍ଡ ଲାଗିବ।
ଆଉ ମାଇଲେଜ ବି ଯେମିତି ଆସିବ, ପାୱାର କିନ୍ତୁ ଭଲ ମିଳିବ, ଟର୍ବୋ ଇଞ୍ଜିନ୍ ନାଇଁ କି?
ଭଲ ରହିବ, ଟର୍ବୋ ଇଞ୍ଜିନ୍ ରହିଛି।
ପେଟ୍ରୋଲରେ ପାୱାର ଦରକାର ଆପଣ, ନୋ କମ୍ପ୍ରମାଇଜ୍ ପାୱାରରେ। ଆଉ ତା ସାଙ୍ଗରେ ମେଣ୍ଟେନାନ୍ସ ବି ଆପଣ ମାରୁତି ସୁଜୁକିରୁ ଟିକେ ଜଷ୍ଟ ହାଇ ରହିବ। Creta white colour ଅଛି, Patia ରେଜିଷ୍ଟ୍ରେସନ୍।
Creta white colour ଅଛି, 2018 ଗାଡ଼ି ଅଛି। ପ୍ରାଇସିଂ ରହିବ ଆର 8,40,000 ଟଙ୍କା।
1400 1600 କେତେ ଅଛି?
ଏଇଟା ଅଛି 1.6 SX optional, ପୁରା ଟପ୍ର ଟପ୍ ମଡ଼େଲଟା, single owner ଗାଡ଼ି ଆଜ୍ଞା।
8.40, single owner, diesel manual ଅଛି। ଆଉ ଇନ୍ସୁରାନ୍ସ ହେରିକା ସବୁ ରେଡ଼ି।
ସବୁ ପେପର ଅପଡ଼େଟ୍।
ତାପରେ ଆପଣ ଦେଖିପାରୁଥିବେ ଅଛି ବଡ଼ ଗାଡ଼ି, ସବୁଠୁ ପାୱାରଫୁଲ୍ ଗାଡ଼ି ଯେତିକି ଗାଡ଼ି ଥୁଆ ହେଇଛି।
2800 ସିସିରେ ନା ଏଇ 3 ଲିଟର ବାଲା?
3 ଲିଟର ଇଞ୍ଜିନ୍ ରହିବ।
କଟକ ଗାଡ଼ି।
2014ର ଗାଡ଼ି ଅଛି, ଫ୍ୟାନ୍ସି ନମ୍ବର ସହିତ। ପ୍ରାଇସିଂ ରହିବ ଆର 11,50,000 ଟଙ୍କା।
ଫର୍ଚୁନର ଅଛି, 4x2, diesel, manual ନା ଅଟୋମେଟିକ୍?
ଏଇଟା ମାନୁଆଲ୍ ଅଛି, 4x2।
4x2, running କେତେ ହେଇଥିବ?
ରନିଂ ଲକ୍ଷେ ପ୍ଲସ୍।
ସେକେଣ୍ଡ ଓନର୍। ଇଏ ପ୍ରାଇସିଂ କେତେ କହିଲେ ଏଇଟା?
ପ୍ରାଇସିଂ ଅଛି 11.50।
ଫାଇନାନ୍ସ ହେବ?
ହଁ।
କେତେ ହେବ?
କେତେ, 2-2.5 ଖଣ୍ଡେ ଦେବେ ଡାଉନ୍
ହେଇଯିବ। ଫର୍ଚୁନର ମେଣ୍ଟେନ୍ ହେଇକି ଥିଲା ପୁରା?
ପୁରା ମେଣ୍ଟେନ୍ ହେଇକି ଅଛି। HID light ବି ଲାଗିଛି ଏଥିରେ।
ସ୍କର୍ପିଓ ଅଛି, କଳାହାଣ୍ଡି ଗାଡ଼ି, 2006 ନମ୍ବର।
ସ୍କର୍ପିଓ।
ଗାଡ଼ି କେବେକାର?
ଗାଡ଼ି ଅଛି 2017 ନଭେମ୍ବର।
S10 ନା କ'ଣ?
S10ର ଟପ୍ ମଡ଼େଲଟା ତ।
S10 ହେଇଥିଲା, ଆଲୟ ସବୁ ତ ଅଛି। ଫିଚର।
ଆଲୟ ପୁରା ଫିଚର୍ସ ରହୁଥିଲା ଏଥିରେ। ଆଉ ୟା ଦେହରେ ଆପଣଙ୍କର ମାନେ ସେତେବେଳେ ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ଦେଉଥିଲା।
ଇଏ ଆମର କେତେ ରନିଂ ହେଇଥିବ?
ରନିଂ 60,000 ହେଇଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
କେତେ ରେଟ୍ ଅଛି?
ପ୍ରାଇସ୍ ଅଛି ଆର 10,30,000 ଟଙ୍କା।
10.30 ଅଛି। ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ସବୁ ଗାଡ଼ି ଆସିବାର ଅଛି, ଏବେ ବି ସବୁ ଗାଡ଼ି ଅଛି ଆଭେଲେବଲ୍।
କେତେଟା 70 80 କେତେଟା ଅଛି?
90 ପ୍ଲସ୍, 95।
ବାଟଟା କହିଦିଅନ୍ତୁ ମହାବୀର।
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍। ଯଦି ଜଣେ ଭୁବନେଶ୍ୱର ସାଇଡ଼୍ରୁ ଆସିଲେ, ତାହେଲେ ଆପଣଙ୍କର ଲେଫ୍ଟରେ ପଡ଼ିବ ଚିନ୍ତାମଣି ପେଟ୍ରୋଲ। ଯଦି ଜଣେ କଟକ ସାଇଡ଼୍ରୁ ଆସିଲେ, ତାହେଲେ ଦେଖିବେ ଆପଣଙ୍କର ଅଡ଼ି ସୋରୁମ୍ର ଅପୋଜିଟ୍ରେ ଆସିପାରିବେ ଅଣ୍ଡରଗ୍ରାଉଣ୍ଡରେ। ନହେଲେ ଆପଣ ଦେଖିଥିବେ ଉତ୍କଳ ହାଇଟ୍ସର ବିଲ୍ଡିଂ ସାମ୍ନା ଆଉ।
ଦେଖନ୍ତୁ, ଆପଣଙ୍କର ହ୍ୟାଚବ୍ୟାକ୍ରେ ଆପଣଙ୍କୁ କହିଦେଉଛି, 10ଟାରୁ 12ଟା କଲେକ୍ସନ୍ ଦେଖିବାକୁ ମିଳିବ, ଅଲଗା ଅଲଗା ମଡ଼େଲ, ଅଲଗା ଅଲଗା କଲେକ୍ସନ୍। ଏସ୍ୟୁଭିରେ ଆପଣଙ୍କୁ ଦେଖିବାକୁ ମିଳିବ 7ରୁ 8 କଲେକ୍ସନ୍, ଅଲଗା ଅଲଗା କଲର୍, ଅଲଗା ଅଲଗା ଭେରିଏଣ୍ଟ, ପେଟ୍ରୋଲ, ଡିଜେଲ ସବୁ ଦେଖିବାକୁ ମିଳିବ। ଭର୍ନା ଆଉ ଆମର କହିବା ସେଡାନ୍ କ୍ଲାସ୍ରେ କହିବା ହୋଣ୍ଡା ସିଟି, ଭର୍ନା ଯେମିତି ଖୋଜିବେ ଦେଖିବାକୁ ମିଳିବ ଗୋଟେ ଜାଗାରେ। ମହାବୀର ମୋଟର୍ସ ଭିଜିଟ୍ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ପୂଜା ଅଫର୍ ବି ଆଗକୁ ନୂଆ ଆଡ଼୍ ହେଉଛି।
ପାଇଁ ବହୁତ ସାରା ଜିନିଷ ବି ଷ୍ଟକ୍ ଆସିସାରିଛି। ଟାଟା ପଞ୍ଚ ବି ଦେଖିବେ, ସବୁ ପ୍ରକାର ଭେରାଇଟି।
ଅପେକ୍ଷା ରହିଲା କେବଳ ଆପଣମାନଙ୍କ ସୋରୁମ୍ ଟିକେ ଆସିବେ।
ଆପଣମାନଙ୍କ। କଷ୍ଟମର ଆସିବେ, ଦେଖିବେ, ତାଙ୍କ ଚଏସ୍ରେ ନେଇକି ଯିବେ।
ଆଉ ଆସିବା ପୂର୍ବରୁ ଯେମିତି ହେଲେ କଲ୍ କରିଦିଅନ୍ତୁ, କ'ଣ କେମିତି ସବୁ ହାଲଚାଲ ଚାଲିଛି ବର୍ତ୍ତମାନ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଉମାନ୍ତ ଭାଇ, ମୁଁ ରହିଲି ମହାବୀର ମୋଟରରୁ, ମହା କଲେକ୍ସନରୁ। ନମସ୍କାର।
ଜୟ ଜଗନ୍ନାଥ।